ଘରୁ ଡାକିବା ଆଉ କଣ କରିବା, କଣ କରିବା? ସମସ୍ତେ ଆସିବେ, କିଏ ଆସିବ? ସ୍ୱସ୍ତିକର ବାର୍ଥଡେ ତ ମୁଁ ସମସ୍ତଙ୍କ ଠାରୁ ଆଶା କରିବି କି ସ୍ୱସ୍ତିକକୁ ଢେର ସାରା ଆଶୀର୍ବାଦ କରନ୍ତୁ ସମସ୍ତେ ଆଉ ତାକୁ ୱିଶ୍ କରନ୍ତୁ। ବ୍ଲାକ୍ ହେଇଯାଉଛି। ଆଜି କାହାର ବାର୍ଥଡେ? ସାଇ ସ୍ୱସ୍ତିକା। କାଲି ରାତିରେ ଯାଇକି ଡ୍ରେସ୍ ଆଣିକି, ରାତିରେ ଆଉ ତ ବ୍ଲଗ୍ କରି ହେଲାନି। ଦେଖନ୍ତୁ, ଡ୍ରେସ୍ ଆଣିଲା, କିନ୍ତୁ ତାର ମନ୍ଦିର ଯିବ ବୋଲି କହିଲା, ମୁଁ ସେରୱାନୀ ପିନ୍ଧିକି ଯିବି। ମୁଁ କହିଲି ହଉ ଯା। ବାପା ପୁଅ ବାହାରିଲେ, ମୁଁ ଏଠି ଘରେ ରୋଷେଇ କରୁଛି। ହଁ, ଘରେ ତା ପାଇଁ ଟିକେ କ୍ଷୀରି ବସେଇଛି ଆଉ ଚକୁଳି ପିଠା। ସେ ଆସିଲେ ଘରେ ପୂଜା ହେବ। ଯାଅ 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 ଯାଅ, ଜଲ୍ଦି ଯାଅ। ବାଏ।
ଶମ୍ଭୁ ସଦାଶିବ ଚହଟେଶ୍ୱରାୟ ନମଃ। ବ୍ରହ୍ମାଫଳ ସମର୍ପୟାମି। ହର ହର ମହାଦେବ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ପର୍ୟନ୍ତାରଣଲୁଣ୍ଠନସ୍ୟୈବ ଧେନୁମୁଦ୍ରା ମହାମୁଦ୍ରା ପରମପରାଣି ସକଳରିଷ୍ଟ ଖଣ୍ଡନାର୍ଥେ ନୈବେଦ୍ୟଂ ସମର୍ପୟାମି। ବାବା ଚନ୍ଦନ ଧଇଲୁ ଫୁଲ, ଠିଆ କର। ଓಂ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପନ୍ନଗ ଭୂଷଣ ମୃଗଧରଂ ବନ୍ଦେ ପଶୂନାଂ ପତିଃ ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନ ଶ୍ରେୟଂ ଚ ବରଦଂ ବନ୍ଦେ ଶିବଂ ଶଙ୍କର ଶିବଶଙ୍କର ରୁଦ୍ରେଶ ଚନ୍ଦ୍ରମୌଳି ତ୍ରିଲୋଚନ ଭବସର୍ପ ଭବାନୀ ଚ ମୃତ୍ୟୁଞ୍ଜୟ ନମସ୍ତେ ଶାନ୍ତ ସଦା ଶିବ ଚହଟେଶ୍ୱର। ସ୍ୱସ୍ତିକର ସକଳରିଷ୍ଟ ଖଣ୍ଡନାର୍ଥେ ନାନା ଗ୍ରହରିଷ୍ଟାଦି ଖଣ୍ଡନାର୍ଥେ ମନସ୍କାମନା ପ୍ରତ୍ୟର୍ଥେ ଅଦ୍ୟ ସ୍ୱନକ୍ଷତ୍ର ଦିବସେ ଚହଟେଶ୍ୱର ଅଭୟ ଚରଣାରବିନ୍ଦେ ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି। ପୁଣ୍ୟବାଦ୍ୟ। ଓಂ ନମଃ ଶିବାୟ ଶାନ୍ତାୟ କାରଣତ୍ରୟ ହେତବେ ନିବେଦୟାମି ଚାତ୍ମାନଂ ତ୍ୱଂ ଗତି ପରମେଶ୍ୱର। ନେ ବାବା, ଖାଇଦେ ଆଜ୍ଞା, ନିଅନ୍ତୁ ଚନ୍ଦନ। ଠିଆ ଠିଆ।
ର।
ଠାକୁରଙ୍କ କହ ଟିକେ ଆସନ୍ତା ଏଠିକି ଆଣି। ମୋବାଇଲଟା କ'ଣ ଚାଲିଛି ନା? ଆସେ ଆସେ, ଏଠିକି ଆ। ରହ, ହାତ ଦେଖ। ମୁଣ୍ଡିଆ ମାର, ଠାକୁର ମୁଣ୍ଡିଆ ମାର, ବାପା ମୁଣ୍ଡିଆ। ରହ। ବସ ବସ ବସ। ଏଇ ଜିନିଷଟା ହେଉଛି ମୋ ପୁଅର ଭାରି ଫେଭରେଟ୍ ନା, ଲଡୁ। ଖାଇ ପିଇକି ବାପା ପୁଅ ବାହାରି ଗଲେ କୁଆଡ଼େ? ଆବାକସ୍ ବାଟେ ତ ହେବନି, ଯେହେତୁ ସଣ୍ଡେ ଅଛି। ନାଇଁ, ପାଣି ପିଇନି, ତାକୁ ସେଇଠୁ ପାଣି ପିଆଇବ ହେଲା। ସେ ଖାଇଛି, ଯା ଯା, ସକାଳୁ ପିଇନି ସେ ପାଣି ଟୋଟାଲି ଉଠିକି। ବାଏ ବାଏ ବାଏ, ଯା ଯା ଯା, ତୁ ଯା। 15, ତୁ ଆଗ ଯା ଜଲ୍ଦି, ହାଉଲା ହାଉଲେ ଯିବ, ତୁ ଯା। ତାକୁ ଆଗେ ନହେଲେ ଠିଆ କରିଦେଇ ନେଇଯିବ ବସ୍ ଫସ୍ ଦେଖିକି। Bye bye. Finally ସେମାନେ ବାହାରି ଗଲେ। ଆଉ ଆଜି ହେଉଛି ସ୍ୱସ୍ତିକର ବାର୍ଥଡେ, ତ ମୁଁ ସମସ୍ତଙ୍କ ଠାରୁ ଆଶା କରିବି କି ସ୍ୱସ୍ତିକକୁ ଢେର ସାରା ଆଶୀର୍ବାଦ କରନ୍ତୁ ସମସ୍ତେ ଆଉ ତାକୁ ୱିଶ୍ କରନ୍ତୁ। ହଁ, ଚାଲନ୍ତୁ ଦେଖିବା ଆଗେ ଆଗେ କ'ଣ ହେଉଛି। ତା ପାଇଁ ସିକ୍ରେଟ୍ ଅଛି। ଭାବିଥିଲି କିଛି କରିବିନି ବୋଲି, ଯେହେତୁ ମନ ଦୁଃଖ କରୁଛି ଆଉ ଏବେ ଛୋଟ ଅଛି, ତ ସେଥିପାଇଁ ତା ପାଇଁ କିଛି ଗୋଟେ ପ୍ରିପାରେସନ୍ ହେଇଛି ଆଉ ସେ ଜାଣିନି। ଦେଖିବା ସେ କ'ଣ ହେଉଛି ଆସିଲା ପରେ ଆବାକସରୁ। ଚାଲନ୍ତୁ ଦେଖିବା। ଫାଇନାଲି ମୁଁ ଆସିକି ଏଠି ବସିଛି। ସ୍ୱସ୍ତିକର ଯେଉଁଠି ବାର୍ଥଡେ ହେବ, ସେ ଜାଣିନି, ସେ ଆବାକସ୍ ଯାଇଛି ଆଉ ତାକୁ ସରପ୍ରାଇଜ୍। ଆଉ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ସ୍ୱସ୍ତିକ ବିଲକୁଲ ବି ଜାଣିନି ତାର ବାର୍ଥଡେ କିଛି ହେଉଛି ବୋଲି କି କ'ଣ। ସିଏ ଖାଲି ଜାଣିଛି ଯେ ମୋର ଘରେ ସେଲିବ୍ରେଟ୍ ହେବ, ଏମିତି ସାଙ୍ଗସାଥି ତାର ଯେଉଁ 5-6 ଜଣ ସାଙ୍ଗ ଅଛନ୍ତି ସବୁ ଆସିବେ। ଆଉ ସେ ଜାଣିନି, କାହାକୁ ବି କିଛି କୁହା ହେଇନି, ତାର ମାମା ସବୁ ଆରେଞ୍ଜ କରିଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ପିଲା ଆବାକସରୁ ଆସିକି ବାହାରେ ବସିଥିଲା, ମୁଁ ନଥିଲି, ମାର୍କେଟ ଯାଇଥିଲି। ଏଇଟା କିଏ ଦେଇଛି? କ'ଣ ପାଇଁ ଖୋଲିଲୁ? କିଛି ତ ହେଇନି। ହଁ।
ଏଇଟା ଷ୍ଟିକର ବି ଦେଲେ। ଡାକ ସମସ୍ତଙ୍କୁ।
ନାଇଁ, ଡାକିବି କାହାକୁ କିଛି ତ ହବନି, ଡାକିବି କଣ? ଦେବୀ ଅଙ୍କଲ ପଚାର, କିଛି ତ
ମତେ ଘରେ
ଘରେ ରହିବୁ। ହଉ, ଆସ ଦେଖିବା କଣ ଗୋଟେ। ଆରେ ରହୁ। ହଉ ହଉ, ଡାକିବା, ଘରକୁ ଡାକିବା କାହାକୁ? ଘରକୁ ଡାକିବା ନା। ଆଉ କଣ କରିବା, କଣ କରିବା? ସମସ୍ତେ ଆସିବେ? କିଏ ଆସିବ? କିଏ ଗୁରା? ଏଇଠି ବସି କଥା ହ। ବସି କଥା ହଁ। କଣ ହେଇଛି?
ଯେତେ ଜଣ ଆସିଥିଲେ ଆର ବର୍ଷରେ।
ଯେତେ ଜଣ ଆର ବର୍ଥଡେରେ ଆସିଥିଲେ ସେତେ ଜଣ ଆସିବେ। ଆଉ ଦେଖିବା ରାତିରେ କଣ ପ୍ଲାନିଂ କରିବା ଗୋଟେ। ଆଉ କଣ କରିବା କଣ ମତେ କହ। ଆଜି ଡବାଇର ହାପି ବାର୍ଥଡେ। ଡବାଇ କାନ୍ଦୁଛି। ଇଏ କଣ? ଡବାଇ କହୁଛି, ଡବାଇ ଯାଇଥିଲା ଆବାକସ୍, ଆସିଲା ପାଠ ପଢିକି, ବାର୍ଥଡେ ବି ପାଠ। ମାମା ଟୋଟାଲି କେବେ ରେଷ୍ଟ ଦେଲାନି ନା। ବାର୍ଥଡେ ଶନିବାର ପଡ଼ିଲା। ମିସ୍ କଣ କହିଲେ ହାପି ବାର୍ଥଡେ? ମିସ୍ କଣ କହିଲେ କହିଲୁ? ଯେହେତୁ ଆମେ ଟିକେ ବାହାରକୁ ବୁଲିବାକୁ ଯିବା, ତ ସେ ଗଲା ପରେ ଆଉ ଖାଇପାରିବନି, ସେଥିପାଇଁ ତାକୁ ଏବେ ଟିକେ ଖୁଆଉଛି। ବଲ୍ ଏଇଠି ଦଉଛି, ବଲ୍ ଦଉଛି, ଆଉ ବଲ୍ ଦଉଛି। ଏଇ ବଲ୍ ଏଇଥିରେ ଅଛି, ଯା ତ ଦେଖା।
ମତେ ଏଇଠି କରିବାର ଅଛି।
କୋଉଠି କରିବା ଅଛି? ଘରେ ବା ଆଣ୍ଟି ମନା କରିଛନ୍ତି।
ନାଇଁ, ହବ।
ହବ ହବ। ମାନେ ଗୋଟେ ପିଲାର ବାର୍ଥଡେ ହବନି ବୋଲି ସେ କେମିତି କାନ୍ଦୁଛି। ବାର୍ଥଡେରେ କାନ୍ଦୁଛି ଗୋଟେ ପିଲା। ହଜା ପିନ୍ଧି ବାହାରେ ଭୁବନେଶ୍ୱର ଟିକେ ବୁଲି, ଭୁବନେଶ୍ୱର ଟିକେ ଯାଇ ପଳେଇ ଆସିବା। ଘରେ କରିବା। ହଉ, ରାତିରେ କରିବା ଆଉ। ହଉ, ଡ୍ରେସ୍ ପିନ୍ଧ, ଡ୍ରେସ୍ ପିନ୍ଧ। ସରପ୍ରାଇଜ।